ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ବହିର ବୈଦିକ ପ୍ରଣାଳୀରେ ଗୁଣନ, ସମ ଦଶକ ମିତ୍ର ଏକକ ସଂଖ୍ୟାମାନଙ୍କର ଗୁଣନ। ପୂର୍ବରୁ ଆମେ ଚତୁର୍ଥ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ସମ ଦଶକ ମିତ୍ର ଏକକ ଗୁଣନ ପଢ଼ିଛେ, ଯାହାର ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବ ଏବଂ ଦଶକ ଅଙ୍କ ସମାନ ଥିବ। ଆମେ ଆଜି ଏଇ କ୍ଲାସରେ ପଢ଼ିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁ ସଂଖ୍ୟାମାନଙ୍କର ଦଶକ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାର ଯୋଗଫଳ 100 ହେଉଥିବ ଏବଂ ଶତକ ସ୍ଥାନର ଅଙ୍କ ସମାନ ଥିବ। ଏଇଭଳି ସଂଖ୍ୟାର ଗୁଣନ ସମ ଦଶକ ମିତ୍ର ଏକକ ପ୍ରଣାଳୀରେ କରିବା। ତେବେ ମୋର ଚ୍ୟାନେଲରେ ଅପଲୋଡ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ପାଇପାରିବେ। ଉଦାହରଣ 1, 393 ଆଉ 307 ହେଲା। ଏଠି 93 ଆଉ 7ର ଯୋଗଫଳ ହେଉଛି 100। ଇଏ ଦଶକ ଆଉ ଏକକ ସ୍ଥାନ ଅଙ୍କର ଯୋଗଫଳ 100 ହେବ। ହେଲା, ଯଦି 100 ହେଉଛି, ତାହେଲେ ୟାକୁ ଗୁଣନ କଲା ବେଳେ ସମ ଦଶକ ମିତ୍ର ଏକକ ପ୍ରଣାଳୀରେ ଆମେ ଏହାର ଉତ୍ତରକୁ ଯେତେବେଳେ ଦୁଇ ଭାଗ କରିକି ନିର୍ଣ୍ଣୟ କରିବା, ଡାହାଣ ପାର୍ଶ୍ୱରେ ଏଇ 93 ଆଉ 7ର ଗୁଣଫଳ ରହିବ ଏବଂ ଡାହାଣ ପାର୍ଶ୍ୱରେ ଚାରୋଟି ଅଙ୍କ ରହିବ। ଯଦି ଗୁଣଫଳ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ କମ ହେଲା, ତାହେଲେ ଆବଶ୍ୟକତା ଅନୁସାରେ ଶୂନ ଦିଆଯିବ ବାମ ପାର୍ଶ୍ୱରେ ଏବଂ ବାମ ପାର୍ଶ୍ୱ ଭାଗରେ ଯୋଉ ଶତକ ସ୍ଥାନରେ ଯୋଉ ଅଙ୍କ ରହିଛି, ସମ ଦଶକ ଅଙ୍କ ବା ସମାନ ଅଙ୍କ, ସେ ଅଙ୍କର ପରବର୍ତ୍ତୀ ସଂଖ୍ୟା ସହିତ ସେ ଅଙ୍କକୁ ଗୁଣନ କରିକି ବାମ ପାର୍ଶ୍ୱରେ ଲେଖିଲେ ଆମେ ଗୁଣଫଳକୁ ପାଇବା। ଡାହାଣ ପାର୍ଶ୍ୱରେ ରହିବ 93 ଗୁଣନ 7 ଏବଂ ବାମ ପାର୍ଶ୍ୱରେ ଶତକ ସ୍ଥାନର ଅଙ୍କ 3 ଗୁଣନ ତାର ପର ସଂଖ୍ୟା 4 ହେଲା। ଦେଖ, ଏଠି ବାମ ପାର୍ଶ୍ୱର ଅଙ୍କ ଗୁଣନ କର, 3 ଚଉକୁ ହେଲା 12 ଏବଂ ଡାହାଣ ପାର୍ଶ୍ୱ 93କୁ 7ରେ ଗୁଣିବା, 7 ତିରିକି 21, 1 ଲେଖିଲେ ହାତରେ ରହିଲା 2, 7 ନୂଆ 63, 63ରେ 2 ମିଶିଲେ 65 ହେଲା ଏବଂ ବାମ ପଟେ ଗୋଟେ ଶୂନ ଦେଲେ। ଉଦାହରଣ 2, 409 ଆଉ 491। 409 ଓ 491। ଦେଖ, ୟାକୁ ଗୁଣନ କଲେ ଏଠି 91ରେ 9 ମିଶିଲେ 100 ହେଉଛି। ହେଲା, ତେଣୁ ଦୁଇ ଭାଗ କରିକି ଲେଖିବା। ଡାହାଣ ପାର୍ଶ୍ୱରେ ଲେଖିବା 91 ଗୁଣନ 9, ବାମ ପାର୍ଶ୍ୱରେ 4 ଗୁଣନ ତାର ପର ସଂଖ୍ୟା 5 ହେଲା। 9 କେ 9, 9 ନୂଆ 81, ଗୁଣଫଳ ତିନି ଅଙ୍କ ବିଶିଷ୍ଟ ହେଲା, ଚାରୋଟି ଅଙ୍କ ରହିବ, ତେଣୁ ଗୋଟେ ଶୂନ ଦେଲେ। ଆଉ 4 ପଞ୍ଚା 20 ହେଲା। 2,00,819 ହେଲା ତାର ଗୁଣଫଳ। ଦେଖ, ଉଦାହରଣ 3, 758 ଗୁଣନ 442, ଏ 742, 742।
42 ହେଲା। ଏଠି 58ରେ 42 ମିଶିଲେ 100। ଦେଖ, ସେଇଭଳି ଡାହାଣ ପାର୍ଶ୍ୱରେ 58 ଗୁଣ 42 ଏବଂ ବାମ ପାର୍ଶ୍ୱରେ 7 ଗୁଣ ତାର ପରବର୍ତ୍ତୀ ଅଙ୍କ 8 ହେଲା। ଏବେ ଗୁଣ, 58କୁ 42ରେ ଗୁଣିଲେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିଦେବା। 2 ଅଷ୍ଟା 16, 6 ହାତରେ ରହିଲା 1, 2 ପଞ୍ଚା 10, 8 ଚଉକୁ 32, 10 42, 1 43, 3 ରଖିଲା 4, ଆଉ 4 ପଞ୍ଚା 20, 4 24, 4 ଅଙ୍କ ହେଲା, ଆଉ ଶୂନ ଆବଶ୍ୟକ ପଡ଼ିଲା ନାହିଁ। ଏବେ 8 ସତା ହେଲା 56, 5,62,436 ହେଇଗଲା ତାର ଗୁଣଫଳ। ପ୍ରଶ୍ନମାଳା 3 ଉଁରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାର ସମାଧାନ କରିବା। ଦେଖ, 1 ନମ୍ବର ଅଛି, ବୈଦିକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କର। କ, ଦେଖ, 1 ନମ୍ବର କ, 857 843। ହେଲା। ଦେଖ, ବାମ ପଟେ 57 ଆଉ 43ର ଗୁଣଫଳ, କାରଣ ଦୁଇଟି ମିଶିଲେ 100 ହେଉଛି। ଦେଖ, ଗୁଣି ଦିଅ। 3 ସତା 21, 1 ହାତେ ରହିଲା 2, ତାପରେ 3 ପଞ୍ଚା 15, 7 ଚଉକୁ 28, 15 ଆଉ 28 ଏବଂ ହାତେ ରହିଛି 2 ହେଲା। ଆଉ ଯୋଗ କଲେ 8 2 10, 5 15, 5 ରଖିଲା 1, 3 1 4, 45 ବୋଲେ 5 ଲେଖିଲା, ହାତେ ରହିଲା 4। ତାପରେ ଏ ଦୁଇଟାକୁ ଗୁଣିବା, 4 ପଞ୍ଚା 20, 20ରେ 4 ମିଶିଲେ 24 ହେଲା। 57 43ର ଗୁଣଫଳ 2451 ଏବଂ ବାମ ପାର୍ଶ୍ୱରେ 8 ଆଉ ତାର ପର ସଂଖ୍ୟା 9, 8 9 ହେଲା 72 ହେଲା। ତାର ଗୁଣଫଳ ହେଇଗଲା 7 2 2 4 5 1 ହେଲା। ଖ, 942 958। ଦେଖ, ଏପଟେ 42 ଆଉ 58କୁ ଗୁଣିବା। 8 ଦୁଗୁଣେ 16, 6 ଲେଖିଲେ ହାତେ ରହିଲା 1, ତାପରେ 8 ଚଉକୁ 32 ଆଉ 2 ପଞ୍ଚା 10, ୟାକୁ ଯୋଗ କରିଦେଲେ 3 3 1 4, 43 ବୋଲେ 3 ରଖିବା, ହାତେ ରହିଲା 4 ଏବଂ 5 ଚଉକୁ 20, 20ରେ 4 ମିଶିଲେ 24 ହେଲା। 42 58 ଗୁଣଫଳ ହେଲା 2436। ଆଉ ବାମ ପାର୍ଶ୍ୱରେ 9 ତାର ପର ସଂଖ୍ୟା 10, 10କୁ 9ରେ ଗୁଣିଲେ 90। ତାହେଲେ ଗୁଣଫଳ ହେଇଗଲା 9 0 2 4 3 6। ବୁଝିହେଲା? ଦେଖ, ଗ, 575 575 525। ହେଲା, 75 ଆଉ 25ର ଯୋଗଫଳ 100 ହେଉଛି। ସେ ପ୍ରଥମେ 75କୁ 25ରେ ଗୁଣିକି ଡାହାଣ ପାର୍ଶ୍ୱରେ ଲେଖିବା। 5 ପଞ୍ଚା 25, 5 ଲେଖିଲେ ହାତରେ ରହିଲା 2, 5 ସତା 35 ଆଉ 5 ଦୁଗୁଣେ 10, 35, 10 45, 2 47 ହେଲା। 7 ଲେଖିଲେ ହାତେ ରହିଲା 4। ଏବେ 2 ସତା 14, 4 18, 1875। ବାମ ପାର୍ଶ୍ୱରେ 5, ତାର ପର ସଂଖ୍ୟା 6, 6 ପଞ୍ଚା 30 ହେଲା। ଏବେ ଗୁଣଫଳ ପାଇଗଲେ 3 0 1 8 7 5। ଘ, 695 ଗୁଣନ 605, 605 ହେଲା। ତେବେ ଡାହାଣ ପାର୍ଶ୍ୱରେ 95କୁ 5ରେ ଗୁଣିକି ଲେଖିବା। 5 ପଞ୍ଚା 25, 5 ଲେଖିଲେ ହାତରେ ରହିଲା 2। 5 ନୂଆ 45ରେ 2 ମିଶିଲେ 47। ଆଉ ତିନୋଟି ଅଙ୍କ ହେଇଥିବାରୁ ଏଠି ଗୋଟେ ଶୂନ ଦେଲେ ଚାରୋଟି ଅଙ୍କ ହବ। ଏବଂ ବାମ ପାର୍ଶ୍ୱରେ 6, ତାର ଗୁଣ ତାର ପର ସଂଖ୍ୟା 7, 6 ସତା 42 ହେଲା। ଗୁଣଫଳ ହେଇଗଲା 4,20,475। ଦେଖ, 480 ଆଉ 420 ହେଲା। ତାହେଲେ 80କୁ 20ରେ ଗୁଣିଲେ କେତେ ନା 8 ଦୁଗୁଣେ 16, ଯୋଡ଼ିଏ ଶୂନ ଦେଇଦବା ହେଲା। ଏବଂ ବାମ ପାର୍ଶ୍ୱରେ 4 ଗୁଣ ତାର ପର ସଂଖ୍ୟା 5, 4 ପଞ୍ଚା 20। ଏବେ ଗୁଣଫଳ ପାଇଗଲେ 2,01,600। ଚ, 386, 314 ହେଲା। ଏପଟେ ଗୁଣିଲେ 86କୁ 14ରେ ଗୁଣ, 4 ଷୋହକ 24, 4 ହେଲା, ହାତରେ ରହିଲା 2। ଏବେ 6 କେ 6, 4 ଅଷ୍ଟା 32, 32 6 38, 2 40, ଶୂନ ଲେଖିବା, ହାତରେ ରହିଲା 4। 1 ଅଷ୍ଟା 8, 8 4 ମିଶିଲେ 12। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତେଣୁ ଆଉ ଶୂନ ଆବଶ୍ୟକ ପଡ଼ିଲା ନାହିଁ। ବାମ ପାର୍ଶ୍ୱରେ 3 ଗୁଣନ ତାର ପର ସଂଖ୍ୟା 4, 3କୁ 4ରେ ଗୁଣିଲେ 12। ଇଏ ହେଇଗଲା ତାର ଗୁଣଫଳ 1,21,204। ବୁଝିପାରିଲ? ଦେଖ, 6, 293, 293 ଆଉ 207 ହେଲା। ଏ ଦୁଇଟି 93 ଆଉ 7ର ଯୋଗଫଳ 100। ତେଣୁ ଡାହାଣ ପଟେ ଚାରୋଟି ଅଙ୍କ ରହିବ। 93କୁ 7ରେ ଗୁଣିମା, 7 ତିରିକି 21, 1, ହାତେ ରହିଲା 2। 7 ନୂଆ 63, 63ରେ 2 ମିଶିଲେ 65। ଆଉ ବାମ ପାର୍ଶ୍ୱରେ ଗୋଟେ ଶୂନ ଦବା, ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣଫଳ ହେଲା। ଏବଂ ବାମ ପାର୍ଶ୍ୱରେ 2 ଗୁଣନ ତାର ପର ସଂଖ୍ୟା 3, 2ରେ 3 ଗୁଣିଲେ 6 ହେଲା। ଗୁଣଫଳ ହେଇଗଲା 293 ଆଉ 207ର ଗୁଣଫଳ 60,651। ଜ, 172 ଗୁଣ 128, 172 128 ହେଲା। ଏବେ 72କୁ 28ରେ ଗୁଣିବା। 8 ଦୁଗୁଣେ 16, 6 ହାତେ ରହିଲା 1, 2 ଦୁଗୁଣେ 4, 8 ସତା 56, 56 4 60, 60ରେ 1 ମିଶିଲେ 61, ବୋଲେ 1 ଲେଖିବା, 6 ଆସିଲି। ତାପରେ 2 ସତା 14, 14ରେ 6 ମିଶିଲେ 20। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତେଣୁ ଆଉ ଶୂନ ଆବଶ୍ୟକ ପଡ଼ିଲା ନାହିଁ। ଏବେ ବାମ ପାର୍ଶ୍ୱରେ 1 ଗୁଣନ ତାର ପର ସଂଖ୍ୟା 2, 1କୁ 2ରେ ଗୁଣିଲେ 2 କେ 2, ତାହେଲେ ଗୁଣଫଳ ହେଇଗଲା 22,016। 448, 452। ହେଲା। ଏବେ 48କୁ 52ରେ ଗୁଣନ କରିବା। 2 ଅଷ୍ଟା 16, 6 ହାତେ ରହିଲା 1। ଦେଖ, 8 ପଞ୍ଚା 40, 2 ଚଉକୁ 8, 40 8 48, 1 49, ବୋଲେ 9 ହାତେ ରହିଲା 4, 5 ଚଉକୁ 20, 20ରେ 4 ମିଶିଲେ 24 ହେଲା। ବାମ ପାର୍ଶ୍ୱରେ 4 ଗୁଣନ ତାର ପର ସଂଖ୍ୟା 5, 4କୁ 5ରେ ଗୁଣିଲେ 20। ତାହେଲେ ଗୁଣଫଳ ହେଇଗଲା 448 ଆଉ 452ର ଗୁଣଫଳ 2,02,496। ନିଅ 964, 936 ହେଲା। ଏଠି ସେମିତି 64 ଆଉ 36ର ଯୋଗଫଳ 100, ତେଣୁ ଡାହାଣ ପଟେ ଚାରୋଟି ଅଙ୍କ ରହିବ। ତାହେଲେ ଡାହାଣ ପଟେ 64 ଆଉ 36 ଗୁଣିକି ଲେଖିବା। 6 ଚଉକୁ 24, 4 ଲେଖିଲେ 2 ହାତରେ ରହିଲା। 6 ଷୋହକ 36, 4 ତିରିକି 12, 36 ଆଉ 12 ଯୋଗ କଲେ 48, 48ରେ 2 ମିଶିଲେ 50, 0 ହାତରେ ରହିଲା 5, 3 ଷୋହକ 18, 18ରେ 5 ମିଶିଲେ 23। ବାମ ପାର୍ଶ୍ୱରେ 9 ଆଉ ତାର ପରବର୍ତ୍ତୀ ସଂଖ୍ୟା 9 ଗୁଣ 9ର ପରବର୍ତ୍ତୀ 10, ତେଣୁ 10କୁ 9ରେ ଗୁଣିଲେ 10 ନୂଆ 90। ଇଏ ହେଲା 964 ଆଉ 936ର ଗୁଣଫଳ 9,02,304। ବୁଝିହେଲା? ଏଇଭଳି ଭାବରେ ଆମେ ବୈଦିକ ଗଣିତର ଏଇ ଧାରାକୁ ବ୍ୟବହାର କରିକିରି ଏଇଭଳିଆ ସଂଖ୍ୟା ଥିଲେ ତାକୁ ସହଜ, ସରଳ ଆଉ ଶୀଘ୍ର ଶୀଘ୍ର ଗୁଣନ କରିପାରିବା। ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ରହିଲି, ଧନ୍ୟବାଦ।